ବଡ଼ ଧରଣର ଜିଏସଟି ଠକେଇ। ୩୧୧ କୋଟି ଜିଏସଟି ଠକେଇ ଅଭିଯୋଗ। ଜିଏସଟି ଠକେଇ ଅଭିଯୋଗରେ ୫ ଜଣ ବ୍ୟବସାୟୀ ଗିରଫ ହୋଇଛନ୍ତି। ଗିରଫଙ୍କ ମଧ୍ୟରେ ୪ ଜଣ ରାଉରକେଲାର ହୋଇଥିବା ବେଳେ ଜଣେ ସୁନ୍ଦରଗଡ଼ ଅଞ୍ଚଳର। ରାଜ୍ୟ ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ୫ ଜଣଙ୍କୁ ଗିରଫ କରାଯାଇଛି। ତେବେ ଏବେ ବି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଗିରଫ ୫ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଗିରଫ ଅଭିଯୁକ୍ତମାନେ ହେଲେ ଧନବାନ ଶାହ, ରାମ ଭରୋସେ ଶାହ, ନିକୁ ସିଂ, ସୁଭାଷ କାଣ୍ଡୁଲାନା ଓ ମନୋଜ ପାଣ୍ଡେ। ଜାଲି କାଗଜପତ୍ରରେ ୩୧୧ କୋଟି ଜିଏସଟି ଠକିଥିବା ଅଭିଯୋଗ ହୋଇଛି। ୨୩ଟି ଜାଲି ସଂସ୍ଥା ଓ ୩ଟି କମ୍ପାନୀ ଜରିଆରେ ଠକିଥିବା ଅଭିଯୋଗ। ୩ଟି କମ୍ପାନୀ ମଧ୍ୟରୁ ଗୋଟିଏ ଜାଲି କମ୍ପାନୀ ଥିବା ଜିଏସଟି ପକ୍ଷରୁ ସୂଚନା ମିଳିଛି। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।